ଛାଡ଼ନ୍ତୁ ଆପଣଙ୍କ କଥା ନା, ଲକ୍ଷେ 5ରେ ଦେବ।
1,05,000।
ଇଏ ପ୍ରାଇସ୍ ଅଛି ଆପଣଙ୍କ 280। ZDI model ଅଛି, ପ୍ରାଇସ୍ ଅଛି ଆପଣଙ୍କ 340 ଅଛି। ପେଟ୍ରୋଲରେ ଅଛି, 2020ର WD option model, sunroof ହେରିକା ରହୁଛି ବି ଆପଣଙ୍କର। ଇଏ
ଆଦେହରେ ଡିପି ଭାଇ କେତେ ଲାଗିବ?
ଲକ୍ଷେ 60 70 ଭଳିଆ ଦେବେ।
ହୁଣ୍ଡା
ପେଟ୍ରୋଲ ଅଛି, 20ର ଅଛି, 20 1200, 340 ପ୍ରାଇସ୍ ଅଛି।
20ର 1000 ନା 1200? 1200। 340। ଭାଇ, 16ର ଟପ୍ ମଡ଼େଲ୍ ରେଟ୍ କେତେ ଅଛି?
5.5 ଅଛି।
5.5। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକ୍ସକୁ। ଯେମିତି ଆଜ୍ ୟୁଜୁଆଲ୍ ଆପଣଙ୍କୁ ଗାଡ଼ି ଭିଡ଼ିଓ ଦେଖାଏ, ସେମିତି ଗାଡ଼ି ଭିଡ଼ିଓ ରହିବ, କିନ୍ତୁ ନୂଆ କଲେକ୍ସନ୍ ଗାଡ଼ି ଦେଖିବାକୁ ମିଳିବ କେଉଁଠି? ପିକେ ଅଟୋ ଡିଲ୍ସରେ। ରଜ ଦେଇ ଅଛନ୍ତି, ସବୁ ଗାଡ଼ି ରେଟ୍ କହିବେ। ଗୋଟେ ଦୁଇଟା ବଜେଟ୍ ଗାଡ଼ିରେ ବି ନେଗୋସିଏସନ୍ କରିବା ପାଇଁ ଚେଷ୍ଟା କରିବା। ଭାଇଙ୍କୁ ପଚାରିଦେବା ଫାଇନାଲ୍ ରେଟ୍ ବି କେତେ ହେବ, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ଆପଣ ଜାଣିବେ। ମୁଁ କେଉଁଠି ପଚାରିବି ମୁଁ ବି ଜାଣିନି କି ଆମ ଭାଇ ବି ଜାଣିନାହାନ୍ତି, ସେଥିପାଇଁ କହୁଛି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଗ ପଚାରିଦେବା କେମିତି କ'ଣ ହାଲଚାଲ ଅଛି। ଭାଇ, ହାଲଚାଲ କେମିତି କ'ଣ ଅଛି?
ଭଲ ଅଛି ଭାଇ, ଠିକ୍ ଠାକ୍ ଚାଲିଛି ଭାଇ।
ସବୁ ଭଲ ଅଛି। ବର୍ଷା ଖରାରେ ଲୋକ ମୁଢି ହେଇଗଲେଣି ପୁରା, ନାଇଁ କି ଭାଇ?
ଆଜ୍ଞା,
ଗଛ ଫଛ ଆମେ ଯେଉଁ ଲଗାଉନେ ବହୁତ ହଇରାଣ ହେଉଛୁ, ଖରା ଯେଉଁ ରେଟ୍ରେ ହେଉଛି, ଗାଡ଼ି ତାତିବ ମାନେ ଏସି ବି ଆଉ କାମ କରିବ କି ନାହିଁ ବି ସନ୍ଦେହ ହେଉଛି, ନାଇଁ କି ଭାଇ?
ଖରା ଗରମ ଦୁଇ ପ୍ରକାର ଚାଲିଛି ଆଉ ସନ୍ଦେହ।
ପିକେ ଅଟୋ ଡିଲ୍ସ ଭାଇ, ଲୋକେସନଟା କହିଦିଅନ୍ତୁ କେମିତି ଆସିକି ପହଞ୍ଚିବେ।
ଲୋକେସନ୍ ହେଉଛି ଏଇଟା ଆମର ସମ୍ ହସ୍ପିଟାଲ ପୁରୁଣା ରୋଡ଼ରେ ଆସିଲେ ପଡ଼ୁଛି।
ଆଜ୍ଞା,
ଯଦି ନହେଲେ ଆପଣ ଉପର ପଟ ରୋଡ଼ ଆସୁଛନ୍ତି, ଉପର ରାଉଣ୍ଡ ଗଲେ ତଳକୁ ଗଡ଼ିକି ଡାହାଣ ପଟକୁ ଆସିଗଲେ ଆପଣ ପାଇଯିବେ। ନହେଲେ ମ୍ୟାପ୍ରେ ବି ଆସୁଛି, ପିକେ ମାରିଲେ ପାଇଯିବେ, ନହେଲେ ମାରିଦେଲେ ପାଇଯିବେ।
ସିଧା ପିକେ ଅଟୋ ଡିଲ୍ସ ସମ୍ ହସ୍ପିଟାଲ ମାରିବେ, ଆମେରିକାରୁ ଆସିଥିଲେ ଡାଇରେକ୍ଟ ପହଞ୍ଚି ପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା,
ନମ୍ବର ବି ଅଲରେଡ଼ି ଦେଇଛି, ଆଗକୁ ଭିଡ଼ିଓର ନମ୍ବର ବି ଆପଣଙ୍କୁ ଦେଖିବାକୁ ମିଳିବ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ନୋଟିଫିକେସନ୍ ଆଇକନ୍ ଦବାଇବାକୁ ପଡ଼ିବ, ନୋଟିଫିକେସନ୍ ବେଲ୍କୁ ଯଦି ନ ଦେବେ ନୋଟିଫିକେସନ୍ ମିଳିବ ନାହିଁ, ଭିଡ଼ିଓ ଆସିକି କେତେବେଳେ ପଳେଇବ ଆପଣ ଜାଣି ବି ପାରିବେନି। ଏ ଗାଡ଼ି ଷ୍ଟାର୍ଟ କରିଦେବା। ଏଠି ଆପଣ ଦେଖୁଥିବେ ଏକ୍ସେଣ୍ଟ ଅଛି, ଏଇ ଯେଉଁ ଗ୍ରାଣ୍ଡ i10 ଅଛି ଆମର OD 19, ସେ ଅନୁଗୁଳ ଗାଡ଼ି ଅଛି।
ଏକ୍ସେଣ୍ଟ ଗ୍ରାଣ୍ଡ i10 ଅଛି, ଅନୁଗୁଳ RTO ଅଛି, ଡିଜେଲରେ ଅଛି।
ପେଟ୍ରୋଲ ନା ଡିଜେଲ ଅଛି ଭାଇ? ଡିଜେଲ।
ଡିଜେଲ 14ର ଅଛି ଆପଣଙ୍କର।
ହଁ,
ଏ ପ୍ରାଇସ୍ ଅଛି ଆପଣଙ୍କର 330।
କ'ଣ ସ୍ପୋର୍ଟସ୍ ଅଛି?
ସ୍ପୋର୍ଟସ୍, ଥାର୍ଡ଼ ଓନର୍ ଅଛି।
ଓନର କେତେ ଅଛି? ଥାର୍ଡ଼ ଓନର। ରନିଂ କେତେ ହେଇଛି?
ରନିଂ 68 ଭଳିଆ ଚାଲିଛି ଗାଡ଼ି।
ଗାଡ଼ି ମେଣ୍ଟେନ୍ ହେଇଥିଲା?
ଗାଡ଼ି ଭଲ ଅଛି,
ଥାର୍ଡ଼ ଓନର କହିଲା ବେଳକୁ ଆମ ରକ୍ତ ଶୁଖି ଯାଉଛି।
ସେମିତି ଚଳିବ।
ନାଇଁ, ଗାଡ଼ି ଇଞ୍ଜିନ୍ କେମିତି ଅଛି?
ଇଞ୍ଜିନ୍ ଭଲ ଅଛି।
ମାଇଲେଜ୍ କେତେ ଆସୁଛି?
20 ଭଳିଆ ଆସୁଛି ମାଇଲେଜ୍।
20। ରେଟ୍ କେତେ ରଖିଛନ୍ତି?
330 ଅଛି।
3.30। ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କର ଲକ୍ଷେ 20-30 ଭଳିଆ ଦେବେ, ହେଇଯିବ।
1,20,000। ଆଉ କେତେ 3-4 ବର୍ଷ ହେବ ବୋଧେ। ଆଉ ଗାଡ଼ି ଯଦି ଆମ ଭିଉର୍ସ କିଏ ନେଉଛନ୍ତି, ଓନରସିପ୍ କେତେ ଦିନ କରିଦେବେ?
3 ବର୍ଷ ପାଇଁ ଫଣ୍ଡିଂ ହେଇପାରିବ। ଓନରସିପ୍ ଧର କ୍ୟାସ୍ରେ ନେଉଛନ୍ତି ଆପଣ 7 ଡେଜ୍ ଲାଗୁଛି, ଫାଇନାନ୍ସ ହେଲେ 15ରୁ 20 ଦିନ ରହୁଛି।
ହୁଁ
ଯଦି ବାହାର RTO ରହୁଛି, ଭୁବନେଶ୍ୱର କଟକ ବାଦ ଯଦି ବାହାର RTO ରହୁଛି, ମାସେ ଦେଢ଼ ମାସ ଭଳିଆ ଟାଇମ୍ ଲାଗୁଛି। ବାହାର RTO procedure ଅଲଗା ରହୁଛି, ସେଥିପାଇଁ ଟିକେ ଟାଇମ୍ ଲାଗୁଛି।
ଆଜ୍ଞା, ସେଥିପାଇଁ କହୁଛି ଆପଣଙ୍କୁ ସମୟ ଲାଗିବ। ଆପଣଙ୍କର କହିବେ ଦେଖି କାମ ୱାର୍କଲୋଡ଼ ଦେଖି ଆଉ ଛୁଟି ଦିନ ୱାର୍କିଂ ଡେ ଦେଖିକି ଆପଣ ସମୟ ଲାଗିବ।
ସେମିତି ଦେଖିଲେ ଏଇ ମାସ ସାରା ଛୁଟି ବହୁତ ବି ଅଛି, ପେପର ଲେଟ୍ ବି ହେବ।
ଆଜ୍ଞା, କଣ୍ଟିନ୍ୟୁଅସ୍ ଛୁଟି ଅଛି।
କଣ୍ଟିନ୍ୟୁଅସ୍ ଛୁଟି ଅଛି, ଗ୍ୟାପ୍ ଟୁ ଗ୍ୟାପ୍ ରହିକି ଛୁଟି ବି ରହୁଛି ଆପଣଙ୍କର।
ଆଉ ଏଠି ତା ପାଖରେ ହୁଣ୍ଡାଇର i20 ଆଉ ଗୋଟେ ଅଛି ଫାର୍ଷ୍ଟ ଜେନେରେସନ୍ର
ହଁ, ଦେଉଛନ୍ତି।
i20 ଆମର ହ୍ୱାଇଟ୍ କଲର୍ ଦେଖିପାରୁଥିବେ। ଏଇଟା ଭାଇ ପେଟ୍ରୋଲ ନା ଡିଜେଲ ଅଛି?
ଇଏ ପେଟ୍ରୋଲରେ ଅଛି ଆପଣଙ୍କ, 2012ର ଅଛି।
ହଁ,
ଇଏ ପ୍ରାଇସ୍ ଅଛି ଆପଣଙ୍କ 280।
ଓନର କେତେ ଥିଲା?
ଓନର ସେକେଣ୍ଡ ଅଛି।
ସେ ଭାଇ ଚଲେଇଛନ୍ତି କେତେ?
68-70 ଭଳିଆ ଚଲେଇଛନ୍ତି।
ଇଏ ଭାଇ ମାଇଲେଜ୍ କେତେ ଅଛି ପେଟ୍ରୋଲ i20?
Petrol ଆପଣ ସେଇ 13-14
ଆଉ 2-3 ବର୍ଷ ଚଲେଇବ। ହାଲତ କେମିତି ଅଛି?
ଆରାମସେ ଚଲିବ। ଭଲ ଅଛି ଗାଡ଼ି।
ଏସି ହେରିକା?
ଏସି ଗ୍ୟାସ୍ ଟିକେ କମ୍ ଅଛି, ଯେଉଁଟା ଟପ୍ ଅପ୍ କରିବାକୁ ପଡ଼ିବ ଏସି ଗ୍ୟାସ୍ ହେରିକା।
ଇଏ ରେଟ୍ କେତେ ଅଛି ଭାଇ?
280 ଅଛି।
ଫଣ୍ଡିଂ ହେବ ନାହିଁ ନା ହେବ?
ଫଣ୍ଡିଂ ହେବନି, କ୍ୟାସ୍ ପରଚେସ୍।
2 ଲକ୍ଷ 80, ତାପରେ ନେଗୋସିଏସନ୍ ଅଛି।
ତାର ନେଗୋସିଏବଲ୍ ଅଛି।
ଟେଷ୍ଟ ଡ୍ରାଇଭ୍ ଆସିକି କରନ୍ତୁ, ସନ୍ଧ୍ୟା ପୂର୍ବରୁ ଲାଇସେନ୍ସ ନେଇକି ଆସନ୍ତୁ। ମେକାନିକ୍ ବି ଆଲାଉ ଅଛି, ମେକାନିକ୍ ଗାଡ଼ି ଦେଖାନ୍ତୁ। ମେକାନିକ୍ ଯଦି ପାସ୍ କରୁଛି ଆଗକୁ ପ୍ରୋସିଡ଼ କରିବେ, ନହେଲେ ଅଲଗା ଗାଡ଼ି ଉପରକୁ ଯିବେ।
ନିଶ୍ଚିତ।
ଗାଡ଼ି କଲେକ୍ସନ୍ ଭରା ଭରା ଅଛି, ଆଗକୁ ଆହୁରି ଗାଡ଼ି ବି ଆସିବାର ଅଛି। ଗାଡ଼ି ଆସିକି ଦେଖନ୍ତୁ। କ୍ଲଚ୍ ପ୍ଲେଟ୍ ହେରିକା ଭଲ ଅଛି।
ଭଲ ଅଛି ଗାଡ଼ିର ପ୍ଲସ୍ ହେରିକା।
ଆଉ ଦରକାର ନାହିଁ ମୋର କମ୍ପାକ୍ଟ ଏସ୍ୟୁଭି ଦମଦାର ଗାଡ଼ି ଦରକାର, ପୁଣି ମହେନ୍ଦ୍ରା ଲୋଗୋ ଥିବା ଦରକାର। ଗାଡ଼ି ଅଛି XUV 300 ଅଛି, ଡୁଆଲ୍ ଟୋନ୍ରେ ଅଛି, ଭୁବନେଶ୍ୱର ଗାଡ଼ି, 6101। ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲରେ ଅଛି, 2020ର WD option model, sunroof ହେରିକା ରହୁଛି ବି ଆପଣଙ୍କର। ଇଏ ଗାଡ଼ି ଟୋଟାଲ୍ ଫୁଲ୍ ଅପଡ଼େଟ୍ ହେଇକି ଅଛି ଗାଡ଼ି।
ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍ ଅଛି ଗାଡ଼ି।
ଇଏ ଆପଣଙ୍କ 1.2 litre turbo engine ସାଙ୍ଗରେ ଆସେ। ଗାଡ଼ି ପିକଅପ୍ ଦେଖିବା ପାଇଁ ବି ବଢ଼ିଆ, ଖାଲି ବୁଟ୍ ସ୍ପେସ୍ ଟିକେ କମ୍, ନହେଲେ ଆଉ ସବୁ ବଢ଼ିଆ, ଆଉ କେଉଁଥିରେ ନିରାଶ ହେବେ ନାହିଁ।
ଟିକେ କମ୍
ମାଇଲେଜ୍ କେତେ ହେଉଛି?
ମାଇଲେଜ୍ ଆପଣ ସେଇ 17-18 ଭଳିଆ ରହିବ।
17-18 ଭଳିଆ, ଚଲେଇବା ଉପରେ ଡିପେଣ୍ଡ କରୁଛି। ଆଉ ଏ ଗାଡ଼ି ଯେମିତିଆ ଆପଣ ସିଟି ଭିତରେ ଟିକେ ମାଇଲେଜ୍ କମ୍ ଦେବେ, ହାଇୱେରେ ଭଲ ମାଇଲେଜ୍ ଦେଖେଇବ।
ଆଜ୍ଞା, ଭଲ ଲଙ୍ଗରେ ମାଇଲେଜ୍ ଭଲ ଆସିବ।
ଆଉ ଗାଡ଼ି ଏମିତି କେବେ ଫିଲ୍ କରିବେନି ଯେ ଅଣ୍ଡର ପାୱାର ବୋଲି, ଗାଡ଼ି ସଫିସିଏଣ୍ଟ ଗାଡ଼ିରେ ପାୱାର ଅଛି। କେତେ ଟଙ୍କାରେ ଦେବେ ଭାଇ?
ରେଟ୍ ତ ଅଛି 9.5, 8 ଲକ୍ଷ 80 ପୁରା ଫାଇନାଲ୍ ଆସିବ।
8 ଲକ୍ଷ 80, ମାନେ ଇନ୍ସୁରାନ୍ସ ଓନରସିପ୍ ସାଙ୍ଗରେ।
80 ଇନ୍ସୁରାନ୍ସ ଓନରସିପ୍ ସହ।
ଫଣ୍ଡିଂ ଭାଇ କେତେ କରିଦେବେ?
ଫଣ୍ଡିଂ ଆପଣ ଲକ୍ଷେ 70 80 ଭଳିଆ ଦେଲେ ବାକି ରେଷ୍ଟ କରିଦେବା ଆଉ।
ଏବେ ଭାଇ 15 ପାଖାପାଖି ଆସିବ, 14 15,
14-15 ଟଙ୍କା।
ଆଉ 4 ଇଏ 5 ବର୍ଷ ଆରାମସେ ହେଇଯିବ।
5 ବର୍ଷ ଆରାମସେ ହେଇଯିବ, କିଛି ଅସୁବିଧା ନାହିଁ। 20ର ଗାଡ଼ି ଅଛି।
ସର୍ଭିସିଂ କଷ୍ଟ ଦେଖନ୍ତୁ, ଗାଡ଼ି ବଡ଼ ଗାଡ଼ି ହେଲେ ବି ମହିନ୍ଦ୍ରାର ଅଲଗା କମ୍ପାନୀ ଅପେକ୍ଷା ଟିକେ କମ୍ ରହେ।
ହଁ,
ଆଉ ଗାଡ଼ି ବି ଏତେ ଆପଣ କାମ ମାଗେନି ଏତେ ଜଲ୍ଦି। ମହିନ୍ଦ୍ରା ଇଞ୍ଜିନ୍ ଗୁଡ଼ା ଲୋକ ବହୁତ ଭରସା କରନ୍ତି ମହିନ୍ଦ୍ରାର ଇଞ୍ଜିନ୍ ଉପରେ।
ଭରସା।
ଆଉ SX4 ଦରକାର, ଡିଜେଲ ଗାଡ଼ି, ହ୍ୱାଇଟ୍ କଲର୍
ଡିଜେଲ ଅଛି, ହ୍ୱାଇଟ୍ କଲର୍ ଅଛି, 2013ର ଅଛି, ZDI model ଅଛି।
ଆଜ୍ଞା।
ପ୍ରାଇସ୍ ଅଛି ଆପଣଙ୍କ 3.40 ଅଛି।
ଟାୟାର ବି ପଡ଼ିଯାଇଛି।
ହଁ, ଗାଡ଼ି ବି ଅପଡେଟ୍, ଗଭର୍ଣ୍ଣମେଣ୍ଟରେ ମାନେ ଜଣେ ଅଫିସରଙ୍କ ଥିଲା ଗାଡ଼ି।
ଇଏ କିନ୍ତୁ ଦେଖନ୍ତୁ, ମାରୁତି ସୁଜୁକିର ପୁରୁଣା ଗାଡ଼ି ସତ, କିନ୍ତୁ ବଡି ବଢ଼ିଆ ରହେ।
ବଡି ଷ୍ଟ୍ରଙ୍ଗ ବଡି।
ଆଉ ଆପଣଙ୍କର ଭାଇ ଚାଲିଥିଲା କେତେ ଏଇଟା?
ଇଏ ଚାଲିଛି ଆପଣଙ୍କର 68 ଭଳିଆ ଚାଲିଛି ଗାଡ଼ି।
13। ମାଇଲେଜ 20 ଆସିବ।
20 ଆସିଯିବ।
ମାନୁଆଲ ଅଛି ନାଇଁ?
ମାନୁଆଲ୍
ଇନ୍ସୁରାନ୍ସ ଥିଲା?
ଅଛି, ଦେଖିବାକୁ ପଡ଼ିବ। ଗାଡ଼ି ତ ଏବେ ଜଷ୍ଟ ଆସିଛି, ପଲିସ୍ ହେଉଥିଲା। ଇନ୍ସୁରାନ୍ସ ଦେଖିବା, ଯଦି ବି ସରିଥିବ କରାହେଇକି ଦିଆହେଉଛି।
ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର୍ ଅଛି ଗାଡ଼ି ଆପଣଙ୍କର।
ରେଟ୍ କେତେ ଅଛି?
3.30 ଅଛି, ତା ବାଦ ବି ନେଗୋସିଏବଲ୍ ଅଛି।
3.30। ଆଉ ନେଗୋସିଏସନ୍, ଫଣ୍ଡିଂ ବି ହେବ?
ଫଣ୍ଡିଂ ହେଇ ହେବନି, ମଡ଼େଲ ବନ୍ଦ ଅଛି, ହେବନି।
ହେବନି। ଆଉ ଇଏ ରନିଂ ମଡ଼େଲ ନୁହଁ। ଆପଣ ଦେଖନ୍ତୁ, କ୍ୟାସ୍ ନେଲେ ବି ଆପଣ ଅଣ୍ଡର 3 ଲାଖ ହେବ।
କରିବା, ଟ୍ରାଏ କରିବା।
ଆସନ୍ତୁ ଆଗ ସୋରୁମ୍ ଆସି ଗାଡ଼ି ଚଲାନ୍ତୁ। ଆଉ ଗାଡ଼ି କିନ୍ତୁ ଆପଣ ଡିଜେଲ ମଜବୁତି ସାଙ୍ଗରେ, ଆଉ ଟାୟାର ବି ଅଲରେଡ଼ି ପଡ଼ିଯାଇଛି। ଆଉ ପାର୍ଟସ୍ ଫାର୍ଟସ୍ କିଛି ପଡ଼ିବାର ଅଛି ଭାଇ?
ଗାଡ଼ି ଅପଡ଼େଟ୍ ଅଛି, ପାର୍ଟସ୍ ହେରିକା ଅପଡ଼େଟ୍ ଅଛି।
ଅପଡ଼େଟ୍ ଅଛି। ଆଉ ତା ପାଖରେ ତ ମୋଷ୍ଟ ଡିମାଣ୍ଡିଂ ଅଛି ଆପଣଙ୍କର ହ୍ୱାଇଟ୍ କଲର୍ରେ ଲମ୍ବା ଗାଡ଼ି, ଦେଖି ଜାଣିପାରୁଥିବେ, ହୋଣ୍ଡା ସିଟି ଅଛି।
ହୋଣ୍ଡା ସିଟି
ଆଉ ଏଇଟା ଆମର ସନରୁଫ୍ ନାହିଁ।
ସନରୁଫ୍ ନାହିଁ, ସନରୁଫ୍ର ତଳ ମଡ଼େଲ, ନ୍ୟୁ ମଡ଼େଲଟା ଆଉ।
କ'ଣ ଅଛି ଭାଇ, ଭି ମଡ଼େଲ ନା କ'ଣ ଅଛି?
ହଁ, ଫିଫ୍ଥ ଜେନେରେସନ୍ ମଡ଼େଲଟା 20ର ଆଉ।
ପେଟ୍ରୋଲ ଅଛି ନା କ'ଣ ଅଛି?
ପେଟ୍ରୋଲରେ ଅଛି ଆପଣଙ୍କର।
ମାନୁଆଲ।
ମାନୁଆଲ୍।
ଆଉ କେବେକାର ଥିଲା ଏଇଟା?
2020ର।
20ର। ଫାଷ୍ଟ 20ର, 10 20 ଅଛି।
10 ଲକ୍ଷ 20 ଅଛି। 10 20 ଅଛି, ଫାଷ୍ଟ ଓନର୍ ଅଛି ଗାଡ଼ି।
ଫାଷ୍ଟ ଓନର୍। ରନିଂ ଭାଇ କେତେ ହେଇଛି?
ରନିଂ ଇଏ ଚାଲିଛି ଆପଣଙ୍କର 93 ଭଳିଆ ଚାଲିଛି ଗାଡ଼ି।
ଫିଫ୍ଥ ଜେନେରେସନ୍ ଭାଇ ମାଇଲେଜ କେତେ ଆଉଛି?
ସେଇ ଆଭରେଜ 17, 16, 17।
BS6 ଭଲ ମାଇଲେଜ ଆସିବ,
ଭଲ ମାଇଲେଜ ଅଛି। ଆପଣ ନ୍ୟୁ ମଡ଼େଲ ବି ପାଇଗଲେଣି ନା।
ଚଲେଇବା ପାଇଁ ମସ୍ତ ଲାଗିବ। ଆଉ ଗୋଟେ କଥା ହେଉଛି, ପେଟ୍ରୋଲ ଇଞ୍ଜିନ୍ ହୋଣ୍ଡାର ଆପଣ ଜାଣିଥିବେ, ପୁରା ସାଂଘାତିକ ଇଞ୍ଜିନ୍।
ପେଟ୍ରୋଲ
ତା ସାଙ୍ଗେ ଟକ୍କର ଦେଲା ଭଳିଆ ଏବେ ଆସିନାହିଁ ପେଟ୍ରୋଲ ଇଞ୍ଜିନ୍। ସ୍ମୁଥ୍ ସାଙ୍ଗରେ, ମାଇଲେଜ ସାଙ୍ଗରେ ଆଉ ଲଙ୍ଗ ଲାଷ୍ଟିଂ।
ଲଙ୍ଗ ଲାଷ୍ଟିଂ, କିଛି ଅସୁବିଧା ବି ନାହିଁ ଆପଣ।
ଇଏ କିନ୍ତୁ ଆପଣ ସର୍ଭିସିଂ କଷ୍ଟ ଟିକେ ଅଲଗା କମ୍ପାନୀ ଅପେକ୍ଷା ଅଧିକ ପଡ଼ିବ, କିନ୍ତୁ ସେଇ ହିସାବରେ ଇଣ୍ଟରଭାଲଟା ବି ରହିବ, ନାଇଁ କି ଭାଇ? ଇଏ ଭାଇ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ସେଇ 3 ଲକ୍ଷ, 2.5 ଲକ୍ଷ, 2.5ରୁ 3 ଭଳିଆ ଯଦି ଆପଣ ରହୁଛି IT return ହେରିକା, ତାହେଲେ 2 ଲାଖ ପାଖାପାଖି ଦେଲେ ହେଇଯିବ।
ହେଇଯିବ।
ୱିଦାଉଟ୍ ରହିଲେ ଆପଣ ସେଇ 2.5ରୁ 3 ଭଳିଆ ଦେଲେ ଆପଣଙ୍କ ହେଇଯିବ ଫଣ୍ଡିଂ ଆଉ।
ଆଉ ଗାଡ଼ି ଇଞ୍ଜିନ୍ ଅଏଲ୍ କରିବା ପାଇଁ ଲୋକ ନେଇ ଚେଞ୍ଜ କରିବେ ନା କ'ଣ ଅଛି?
ଅଏଲ୍ ଚେଞ୍ଜ କରିଦେବାଟା ବେଟର୍, କାରଣ କିଏ କେତେ।
ଲୋକ ନେଇ କଲେ ଭଲ।
ଆଜ୍ଞା।
ଆପଣ ଜାଣିପାରିବେ କେତେ କିଲୋମିଟର ଚେଞ୍ଜ ହେଲା। ନେକ୍ସଟ ଇଣ୍ଟରଭାଲ ବେଳକୁ ଆପଣ ଜାଣିଦେବେ ଯେ ଭାଇ ଏତିକି ସମୟ ପାଖାପାଖି ହେଇଗଲା, ଚେଞ୍ଜ ବି କରିପାରିବେ।
ଏତିକି
ଆଉ ଏଠି ଆଉ ଗୋଟେ ସ୍କୋଡା ଗାଡ଼ି ଭାଇ ବୋଧେ ତିନି ଚାରିଟା ଖଣ୍ଡେ ଅଛି।
ଅଛି। ହଁ,
ରାପିଡ଼ ନା ଅଲଗା ଅଲଗା କଲର୍ ଅଛି?
ଅଲଗା ଅଲଗା କଲର୍ ଅଛି।
ହଁ, ଏଇଟା ହ୍ୱାଇଟ୍ କଲର୍ ଅଛି। ଏଇଟା ଭାଇ ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଅଛି, 18ର ଅଛି।
18, ଏଇଟା ଲାଟେଷ୍ଟ ଜେନେରେସନ୍। ଆଉ ଓନର୍ କେତେ ଥିଲା?
ଇଏ ଅଛି ଆପଣଙ୍କର ଫାଷ୍ଟ ଓନର୍ ଅଛି।
ଇଏ ରନିଂ ଭାଇ କେତେ ହେଇଛି?
70 ଭଳିଆ ଆଭରେଜ୍ ଚାଲିଛି।
ମାଇଲେଜ କେତେ ଆଉଛି?
ପେଟ୍ରୋଲ ଆପଣଙ୍କ ସେଇ 20, 18 20, 18 20 ରହିବ ମାଇଲେଜ।
18 20।
18 20 ଆସିବ।
ଆଉ ଆପଣ ରେଟ୍ କେତେ ଭାଇ ରଖୁଛନ୍ତି ଏଇଟା?
5.20 ଅଛି।
5 20। ଡିପି କେତେ ଲାଗିବ?
1.5 ଲକ୍ଷ ଭଳିଆ ଦେବେ, ହେଇଯିବ।
ନା, ସର୍ଭିସିଂ କଷ୍ଟ ଅଲଗା କମ୍ପାନୀ ଯେମିତି, କିନ୍ତୁ ହୁଣ୍ଡାରେ କହିଲି, ହୁଣ୍ଡାର ଆଠୁ ଅଧିକ, ହୁଣ୍ଡାଠୁ ଅଧିକ ରହିବ, କିନ୍ତୁ ଚଲେଇବା ଯେମିତି ଆପଣ ରୋଡ଼ ଉପରେ ଲାଗିବ, କମ୍ଫର୍ଟ ଅଲଗା, ଷ୍ଟାବିଲିଟି କଥା ହଉ, ରୋଡ଼ ପ୍ରେଜେନ୍ସ ହଉ, ଗାଡ଼ି ଆପଣଙ୍କୁ ଲାଗିବନି କେଉଁଠି ଯେ ଗାଡ଼ି ଖସିଯିବ।
ସ୍କୋଡା ଟିକେ ଅଧିକା ରହିବ ଆଉ। କମ୍ଫର୍ଟ ଅଲଗା ରହିବ।
ଇଭିନ୍ ମାନେ ଯେତିକି ନର୍ମାଲ୍ ସ୍ପିଡ଼ରେ ହଉ କି ଆପଣ ହାଇ ସ୍ପିଡ଼ରେ ହଉ। ଆମର କେତେ ବର୍ଷ ପାଇଁ ଫଣ୍ଡିଂ ହେବ ଏଇଟା?
4 ବର୍ଷ ପାଇଁ ଆରାମସେ ହେଇଯିବ ଫଣ୍ଡିଂ।
4 ବର୍ଷ ପାଇଁ ଫଣ୍ଡିଂ ହେଇଯିବ। ଆଉ ବ୍ଲାକ୍ କଲର୍ ଆପଣ ଦେଖିପାରୁଥିବେ, XUV 500 ଅଛି। ଆଉ W8 ନା କ'ଣ ଅଛି ଭାଇ?
W8 ଅଛି, 2013ର ଅଛି।
13,
ଫାଷ୍ଟ ଓନରରେ ଅଛି ଆପଣଙ୍କର।
77 67। ଚାଲିଥିଲା କେତେ?
ଚାଲିଛି 68 ଭଳିଆ ଚାଲିଛି ଗାଡ଼ି ଇଏ।
ମାଇଲେଜ କେତେ ହେଉଛି ବର୍ତ୍ତମାନ?
14, 113 14 ରହିବ ମାଇଲେଜ ଆପଣଙ୍କର ଆଉ।
14 ଅଛି। ଏସି ଭଲ ଅଛି?
ଗାଡ଼ି ଭଲ ଅଛି।
ରନିଂ ବୋର୍ଡ଼ ତଳ ଗୁଡ଼ା ଭଲ ଅଛି, ଖାଇନି ତ କେଉଁଠି?
ଭଲ ଅଛି। ନା।
ଆଉ ରେଟ୍ କେତେ କହିଲେ ଏଇଟା?
5.5 ଅଛି।
ଫଣ୍ଡିଂ ହେବ?
ଫଣ୍ଡିଂ ହେବ। 2 ବର୍ଷ ପାଇଁ ଲୋନ୍ ହେଇପାରିବ ଆଉ।
କେତେ ଡିପି ଲାଗିବ ଡିପି ଭାଇ?
ଲକ୍ଷେ 60 70 ଦେବେ, ହେଇଯିବ।
ଆଉ ସସ୍ପେନ୍ସନ୍ ଭଲ ଅଛି?
ଗାଡ଼ି ଭଲ ଅଛି, ସସ୍ପେନ୍ସନ୍ ହେରିକା।
ଆଉ ଆମର ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି?
7 ଡେଜ୍ ଭଳିଆ ଟାଇମ୍ ଲାଗୁଛି।
7 ଦିନ, 7-10 ଦିନ ଧରିକି ଚାଲନ୍ତୁ।
7 ଦିନ ଲାଗୁଛି।
ଡିପେଣ୍ଡ କରୁଛି ମାନେ ପାଖ, ଇଭିନ୍ ପାଖ ଜାଗା ବି ବେଳେବେଳେ ଡେରି ହେଉଛି, ଦୂର ଜାଗା ବି ଜଲ୍ଦି ହେଇଯାଉଛି।
ପ୍ରୋଫାଇଲ୍ ଉପରେ ପ୍ଲସ୍ ଲୋକେସନ୍। ଡେରି ଦୂର ହେଲେ ଶୀଘ୍ର ହେଇଯାଉଛି।
ଆପଣ ଦେଖନ୍ତୁ, ମେନ୍ ଆପଣ ପେପର ଠିକ୍ସେ ଯଦି ଦେଇଦେବେ, ଜଲ୍ଦି ଫାଇନାନ୍ସ ହେବାର ବି ଚାନ୍ସେସ୍ ରହୁଛି। ଆସିକି ଗାଡ଼ି ଆଗ ଚଲାନ୍ତୁ, ଦେଖନ୍ତୁ, ଫ୍ୟାମିଲି ମେମ୍ବର ସାଙ୍ଗେ ଡିସ୍କସନ୍ କରନ୍ତୁ କେଉଁ ଗାଡ଼ି ନେବେ କ'ଣ। ଗାଡ଼ି ଦେଖନ୍ତୁ ସବୁବେଳେ ଏମିତି ନାହିଁ ଯେ ହେ ବଡ଼ ଗାଡ଼ି ଏତେ କମ୍ ପଇସାରେ ମିଳୁଛି, ସେମିତି ନାହିଁ। ସେଇ ଜିନିଷଟା ଆପଣ ଚୁଜ୍ କରନ୍ତୁ, ଆପଣଙ୍କ ରିକ୍ୱାରମେଣ୍ଟ କ'ଣ ରହୁଛି, ତାପରେ ଗାଡ଼ି ଉପରେ ସିଲେକ୍ଟ କରିବେ, ଗାଡ଼ିକୁ ସିଲେକ୍ଟ କରିବେ। ଡଷ୍ଟର ଦରକାର ଆଉ ପଟିଆ ରେଜିଷ୍ଟ୍ରେସନ୍ ଅଛି, 0514, 110 ନା 85?
ଇଏ 85 PS ଅଛି, 2016ର ଅଛି।
RXL।
RXL।
Manual ଅଛି।
ମାନୁଆଲ୍ ଅଛି।
ମାଇଲେଜ୍ କେତେ ଆସୁଛି? 85 ଭଲ ଆସିବ ମାଇଲେଜ୍ ନାଇଁ?
ଏଠି 20 ପ୍ଲସ୍ ମାଇଲେଜ୍ ଆସିବ।
20 ଆସିବ।
ଏ ପ୍ରାଇସ୍ ଅଛି 5.5 ଅଛି, ଫାଷ୍ଟ ଓନର୍ ଅଛି।
ଆଉ ଓନର୍ ଭାଇ କେତେ? 5.5। ରନିଂ କେତେ ହେଇଥିଲା?
57 ଭଳିଆ ଚାଲିଛି।
5.5ରେ ଭାଇ ଫଣ୍ଡିଂ କେତେ ହେବ?
ଲକ୍ଷେ ଦେଢ଼ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ବାକି ରେଷ୍ଟ ଫାଇନାନ୍ସ ହେଇଯିବ।
1.5 ଲକ୍ଷ ଭଳିଆ। ଆଉ ଆପଣ କେତେ ବର୍ଷ ପାଇଁ ଫଣ୍ଡିଂ ହେବ?
ଗାଡ଼ି ଅପଡ଼େଟ୍ ଅଛି, ଡକ୍ଟର ଚଲାଉଥିଲେ। 4 ବର୍ଷ ପାଇଁ ହେଇଯିବ।
4 ବର୍ଷ ପାଇଁ ନାଇଁ କି?
3-4 ବର୍ଷ ପାଇଁ ଆରାମସେ ଫଣ୍ଡିଂ ହେଇଯିବ। ଆଉ
ଆଉ ଆପଣ ଡଷ୍ଟର ପଛରେ ଦେଖିପାରୁଥିବେ ଜାଇଲୋ ଗୋଟେ ଅଛି। ଜାଇଲୋଟା ଭାଇ କେବେକାର କ'ଣ ଥିଲା?
2013ର ଅଛି ଜାଇଲୋ, 340 ପ୍ରାଇସ୍ ଅଛି।
340। ଓନର୍ କେତେ ଅଛି?
ଥାର୍ଡ଼ ଓନର୍ ଅଛି।
Third owner. ଆଉ ରନିଂ କେତେ ହେଇଥିଲା?
ରନିଂ ଚାଲିଛି 70,000 ଭଳିଆ ଚାଲିଛି ଗାଡ଼ି।
ଗାଡ଼ି କଣ୍ଡିସନ୍ ଭଲ ଅଛି?
ଗାଡ଼ି ଭଲ ଅଛି, ଜାଇଲୋ ଗାଡ଼ି ଭଲ ଅଛି।
ସସ୍ପେନ୍ସନ୍ ହେରିକା, ଇଞ୍ଜିନ୍ ଅଏଲ୍ ଲିକ୍ ହେରିକା କିଛି ନାହିଁ ତ?
ଅଏଲ୍ ନା ଲିକେଜ୍ ନାହିଁ।
ଇଏ ଫଣ୍ଡିଂ ହେବନି?
ଫଣ୍ଡିଂ ହେବନି, କ୍ୟାସ୍ ପରଚେସ୍।
କ୍ୟାସ୍ ଦେଇକି ନାହିଁ। ନେଗୋସିଏସନ୍ ଭଲ ମିଳିବ ଟି?
ନେଗୋସିଏସନ୍ ମିଳିବ।
ଲୋକ ଆଇଲେ ଭାଇ ଟେଷ୍ଟ ଡ୍ରାଇଭ୍ ଦେବେ ନା ନାହିଁ?
ଦିଆହେଉଛି।
ନା ଲୋକ କହିବେ ଭିଡ଼ିଓରେ କହିଦେଉଛ ଦଉନ।
ଦିଆହେଉଛି ନା।
କିନ୍ତୁ ଆପଣଙ୍କର ଗାଡ଼ି ସିଲେକ୍ଟ କରିବା ଦରକାର ପ୍ରପର୍ ଗାଡ଼ି, ଆଉ ତାପରେ ଆପଣଙ୍କ ସମୟ ବି ଦରକାର। ଲାଇସେନ୍ସ ନେଇକି ଆସନ୍ତୁ, ମେକାନିକ୍ ନେଇକି ଆସନ୍ତୁ।
ଆଣିକି ନେଇପାରିବେ।
ସନ୍ଧ୍ୟା ପୂର୍ବରୁ ଆସିଲେ ଟେଷ୍ଟ ଡ୍ରାଇଭ୍ ପାଇଁ ଦିଆହେବ, ନହେଲେ ସନ୍ଧ୍ୟା ପୂର୍ବରୁ ଟେଷ୍ଟ ଡ୍ରାଇଭ୍ ପାଇଁ ଆଲାଉ ନାହିଁ।
ଆଲାଉ ନାହିଁ।
ନାଇଁ କି ଭାଇ?
ହଁ, 6ଟା 6:30 ଭିତରେ ଆଇଲେ ହେବ, 7ଟା ପରେ ବି ଆସୁଛନ୍ତି।
ମିନିମମ୍ ଆପଣ 6ଟା ଭିତରେ ଆସନ୍ତୁ।
6ଟା ଭିତରେ ଆସିଲେ ଆରାମସେ ନେଇପାରିବେ, କିଛି ଅସୁବିଧା ନାହିଁ।
ତା ପାଖରେ ଆମର ଅଛି, ପଳେଇଛି ନା।
ସେଇଟା ନାହିଁ।
ତା ଆଗରେ ଆପଣ ଦେଖିପାରୁଥିବେ ଏଇଟା ବ୍ଲାକ୍ ନାହିଁ, ଡିପ୍ ଗ୍ରେ କଲର୍ ଅଛି, ଫୋର୍ଡ଼ ଇକୋସ୍ପୋର୍ଟ ଅଛି।
ଇକୋସ୍ପୋର୍ଟ ବ୍ଲାକ୍।
ଆଉ ଏଇଟା ଆମର ଭାଇ କ'ଣ ଆଲୟ ହୁଇଲ୍ ତ ଅଛି। କେଉଁ ମଡ଼େଲ୍ ଅଛି ଭାଇ ଫୋର୍ଡ଼ ଇକୋସ୍ପୋର୍ଟଟା?
ଏଇଟା 1.5 titanium plus top ମଡ଼େଲଟା ଅଛି।
ଡିଜେଲ।
ଡିଜେଲ ଟପ୍ ମଡ଼େଲ ଅଛି, 16ର ଅଛି ଇଏ।
ସେତେବେଳେ ସନରୁଫ୍ ଆସୁନଥିଲା ନାଇଁ?
ସନରୁଫ୍ ଆସୁନଥିଲା।
ଆଉ 16ର ଫାଷ୍ଟ ଓନର୍।
ଫାଷ୍ଟ ଓନର୍ ଅଛି।
ରନିଂ କେତେ ଅଛି?
ରନିଂ ଚାଲିଛି 64, 65 ଭଳିଆ ଚାଲିଛି ଗାଡ଼ି।
ମାନୁଆଲ୍ ଅଛି ନାଇଁ?
ମାନୁଆଲ୍ ଅଛି।
ମାଇଲେଜ୍ କେତେ ଆସିବ?
ମାଇଲେଜ୍ 20।
70 20 ଆସିବ।
ଇକୋସ୍ପୋର୍ଟ 20 ମାଇଲେଜ୍ ଆସିବ।
ଆଉ ଭାଇ 16ର ଟପ୍ ମଡ଼େଲ୍ ରେଟ୍ କେତେ ଅଛି?
5.5 ଅଛି।
5.5। ଫଣ୍ଡିଂ ହେବ?
ଫଣ୍ଡିଂ ହେବ।
ଏବେ ହେଉଛି ନା, ଏବେ ପର୍ଯ୍ୟନ୍ତ ବି ହେଉଛି।
ଇକୋସ୍ପୋର୍ଟ ଫଣ୍ଡିଂ ହେଉଛି, କିଛି ପ୍ରୋବ୍ଲେମ୍ ନାହିଁ।
ଡିପି ଭାଇ କେତେ ଲାଗିବ?
1.5 ଲକ୍ଷ ଟଙ୍କା ଡିପି ଲାଗିବ।
1.5 ଲକ୍ଷ ଟଙ୍କା। ଇନ୍ସୁରାନ୍ସ ଟିକେ ପିକଅପ୍ ଭାଇ ଥାର୍ଡ଼ ପାର୍ଟି ମିଳେ ନା କେମିତି କ'ଣ ରହୁଛି?
ଅଛି ଇନ୍ସୁରାନ୍ସ ହେରିକା। ଥାର୍ଡ଼ ପାର୍ଟି ଆମେ ପ୍ରୋଭାଇଡ଼ କରାଉଛୁ।
ମିନିମମ୍ ଥାର୍ଡ଼ ପାର୍ଟି ତାହେଲେ।
ଥାର୍ଡ଼ ପାର୍ଟି ଆମେ ପ୍ରୋଭାଇଡ଼ କରାଉଛୁ।
ତେଣୁ ଫାଷ୍ଟ ପାର୍ଟି ଆଉ ପଇସା ମିଶେଇ ଫାଷ୍ଟ ପାର୍ଟି କରେଇକି ନେଇଯାଆନ୍ତୁ।
ଫାର୍ଷ୍ଟ ପାର୍ଟି ଆରାମସେ କରିକି ନେଇପାରିବେ।
ଦେଖନ୍ତୁ, ଫାଷ୍ଟ ପାର୍ଟି କରେଇକି ନେଇଯିବେ, ବଢ଼ିଆ ରହିବ ଇନ୍ସୁରାନ୍ସ। ସେକେଣ୍ଡରେ କଥା ହେଉଛି ଇଞ୍ଜିନ୍ ଅଏଲ୍ ସର୍ଭିସିଂ ହେରିକା କରେଇକି ନେଇଯିବେ, ଆହୁରି ଭଲ ରହିବ। ଥାର୍ଡ଼ ଜିନିଷ ହେଉଛି ଓନରସିପ୍ ପାଇଁ ଯେମିତି ତତ୍ପର ରହୁଛନ୍ତି, ଇନ୍ସୁରାନ୍ସ ଓନରସିପ୍ଟା ବି ଚେଞ୍ଜ କରିବା ପାଇଁ ତତ୍ପର ରୁହନ୍ତୁ।
ସେଇଟା ନିହାତି ଜରୁରୀ।
ନହେଲେ ଆପଣ ଯେତେ ଟଙ୍କା ଇନ୍ସୁରାନ୍ସ ଥାଉ କିଛି ଲାଭ ନାହିଁ।
ଲାଭ
ଏଠୁ ଗାଡ଼ି ରୋଡ଼ରୁ ଦେଖନ୍ତୁ, ସୋରୁମ୍ରୁ ବାହାରିବ ମାନେ ଏ ପାଖରେ ବି କେଉଁଠି କ'ଣ ହେଇଯାଇପାରେ, ଆଗରେ ବି କିଛି ହେଇଯାଇପାରେ, କିଛି ନ ବି ହେଇଯାଇପାରେ।
ହେଇପାରେ।
ସେଥିପାଇଁ ଆପଣ ଇନ୍ସୁରାନ୍ସ ଓନରସିପ୍ଟା ଚେଞ୍ଜ କରିବା ପାଇଁ ଯେମିତି ନ ଭୁଲନ୍ତି, ଯେତେ ଜଲ୍ଦି କରେଇଦେବେ।
ଭଲ।
ଯେଉଁ ଇନ୍ସୁରାନ୍ସ କମ୍ପାନୀର ଇନ୍ସୁରାନ୍ସ, ସେଇ ଇନ୍ସୁରାନ୍ସ କମ୍ପାନୀ ଦେଇ କରିପାରିବେ। ଆପଣ ଆଖପାଖରେ ବି ଆପଣ ବ୍ରାଞ୍ଚେସ୍ ଦେଖିବାକୁ ମିଳିବ।
ହଁ, ଯେଉଁ ବ୍ରାଞ୍ଚ ଥିବ ସେ ବ୍ରାଞ୍ଚରେ ଆପଣ ଗାଡ଼ି ନେଇକି ଯିବେ, ଦେଖେଇବେ, ସେ ଫଟୋ ଉଠେଇବେ, ଯାହା ତାଙ୍କର ଥିବ ଚାର୍ଜେସ୍ ନେଇକି ସେ କରେଇଦେବେ, କିଛି ଅସୁବିଧା ନାହିଁ।
ଆଜ୍ଞା। ହୋଣ୍ଡାର WR ବି ଅଛି, ସିଏ ବି ସନରୁଫ୍ ମଡ଼େଲ୍, କପର କଲର୍ରେ ଅଛି। ପେଟ୍ରୋଲ ନା ଡିଜେଲ ଭାଇ ଅଛି?
ଡିଜେଲରେ ଅଛି, 17ର ଅଛି।
17।
17, ସେକେଣ୍ଡ ଓନର୍ ଅଛି, 7.5 ପ୍ରାଇସ୍ ଅଛି।
ରନିଂ କେତେ ହେଇଛି?
ରନିଂ ଚାଲିଛି 64 ଭଳିଆ ଚାଲିଛି ଗାଡ଼ି।
ସେ ଭାଇ ଡିଜେଲ WR ବି ମାଇଲେଜ୍ କେତେ ଅଛି?
20।
20। ଇଞ୍ଜିନ୍ ଭଲ ଅଛି?
ଇଞ୍ଜିନ୍ ଭଲ ଅଛି।
ଆଉ କିଛି ଖର୍ଚ୍ଚ ହେବନି ତ?
ଖର୍ଚ୍ଚ କିଛି ନାହିଁ।
ଆଉ ଗ୍ୟାରେଜ ଯିବ ନାହିଁ ତ?
ନା।
ଆଉ ଆପଣଙ୍କର ଗାଡ଼ି ଆସିକି ଚଲାନ୍ତୁ, ରଜ ଦେଇ ସାଙ୍ଗରେ ବସିକି ନେଇକି ଯିବେ। ଯଦି କ'ଣ ଲାଗିଲା ଧଡ଼ଧାଡ଼ ଖୁଡ଼ଖାଡ଼ କି ଇଞ୍ଜିନ୍ ସାଉଣ୍ଡ ହେଉଛି, କ୍ଲଚ୍ ଗିଅର ପଡ଼ୁନାହିଁ କି କ୍ଲଚ୍ ପ୍ଲେଟ୍ କାମ ହେବ କ'ଣ, ସେଇଟା ଚଲେଇଲା ବେଳେ ଜାଣିପାରିବେ।
ଚଲେଇଲେ ଜାଣି ହେବ।
ତାପରେ ରଜ ଦାଇଙ୍କୁ କହିବେ ଭାଇ ଜିନିଷ କେମିତି କ'ଣ ରହିଛି। ଇଏ 7.5ରେ ଭାଇ 4-5 ବର୍ଷ ଫଣ୍ଡିଂ ହେବ।
4 ବର୍ଷ ପାଇଁ ଫଣ୍ଡିଂ ହେଇଯିବ।
ଦେଖନ୍ତୁ, ପ୍ରାୟ ଯେଉଁ ଗାଡ଼ି କୁହାହେଉଛି ସିଏ ସବୁ ଆମର ରହୁଛି ଭାଇ ନେଗୋସିଏସନ୍ ଅନ୍ the table ରହୁଛି।
ନେଗୋସିଏସନ୍ ରହୁଛି ଅନ୍ ଟେବୁଲ୍।
ଆଉ ଫୋନ୍ରେ ଭାଇ ପଚାରିବେ କେତେ ଫାଇନାଲ୍, ଫୋନ୍ରେ ତ ଗାଡ଼ି ଚଲେଇ ପାରିବେନି। ଆସିକି ସୋରୁମ୍ ଭିଜିଟ୍ କରନ୍ତୁ। ସୋରୁମ୍ ଭିଜିଟ୍ କଲେ କ'ଣ, ଯେଉଁମାନେ ପିଲା ଅଛନ୍ତି କି ଆମର ଯିଏ ସାର୍ ମାନେ ବି ଅଛନ୍ତି, ଯେଉଁମାନେ ଆମର ଡିଲରସିପ୍ କରିଛନ୍ତି, ତାଙ୍କ ମନରେ ଗୋଟେ ଆସିବ ଦମ୍ଭ ଯେ ନାଇଁ ସୋରୁମ୍ଟାକୁ, ସଂସ୍ଥାଟାକୁ ଆଗକୁ ନେବା, ଏତେ ପିଲା କାମ କରୁଛନ୍ତି, ସବୁ ଜିନିଷ। ସୋରୁମ୍ ଆସିକି ଭିଜିଟ୍ କରନ୍ତୁ, ନେବା ନ ଦେବା ପର କଥା ରହୁଛି, ନାଇଁ କି ଭାଇ? ଆଉ ଆମର କ'ଣ ପୂଜା ଟାଇମ୍ରେ ଅଫର୍ ବି ରହୁଛି, ସେଇଟା ବି କଭର୍ କରିବା।
ଅଫର୍ ରହୁଛି।
ତା ପଛରେ ଆପଣଙ୍କର ଦେଖିପାରୁଥିବେ ଫୋର୍ଡ଼ ଇକୋସ୍ପୋର୍ଟ, ସେଇଟା ବ୍ଲାକ୍ କଲର୍ ନା କ'ଣ ଅଛି ଭାଇ?
ବ୍ଲାକ୍ କଲର୍ରେ ଅଛି।
ଗାଡ଼ି କେବେକାର ଥିଲା?
2013ର ଅଛି। 13, ସିଏ ବି 1.5 titanium plus top model ଅଛି।
ଆଜ୍ଞା।
ପ୍ରାଇସ୍ ଅଛି ଆପଣ 4 ଲକ୍ଷ 20।
13 ଅଛି ଗାଡ଼ି, କିନ୍ତୁ କଣ୍ଡିସନ୍ ପୁରା ସ୍କ୍ରାଚ୍ ବି ଏତେ ନାହିଁ, ନାଇଁ କି ଭାଇ?
ଗାଡ଼ି ଅପଡ଼େଟ୍ ଅଛି। 2013, ଫାଷ୍ଟ ଓନର୍ ଅଛି ଗାଡ଼ି।
ଫାଷ୍ଟ ଓନର୍ ଥିଲା ନାଇଁ? 5.20, 4.20।
4.20।
ଆଉ ଇଏ ବି ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ।
କେତେ ଡିପି ଲାଗିବ?
ଲକ୍ଷେ 70-80 ଭଳିଆ ଲାଗିବ।
ଲକ୍ଷେ 70-80। ଆଉ ଆପଣଙ୍କର ଭାଇ କହିବା ଗାଡ଼ି ଭଲ ଅଛି?
ଗାଡ଼ି ଭଲ ଅଛି।
ଇଏ ସର୍ଭିସିଂ ଖର୍ଚ୍ଚ 6,000 ଖଣ୍ଡେ ଆସିବ।
6,000 6,500 ଭଳିଆ ରହିବ ଆଭରେଜଟା। ଆଉ
ଆଉ ସସ୍ପେନ୍ସନ୍ ହେରିକା?
ଭଲ ଅଛି ଗାଡ଼ି, କିଛି ସେମିତି ନାହିଁ, ଗାଡ଼ି ଅପଡ଼େଟ୍ ଅଛି।
ଗାଡ଼ି ଆସିକି ଦେଖନ୍ତୁ, ବଜେଟ୍ ଭିତରେ ଇକୋ ସ୍ପୋର୍ଟ ଦରକାର, ଯୋଉଟା ଅଛି ଯୋଉଟା ନେଇକି ଯିବେ। ଆଉ ଓନରସିପ୍ଟା ଟିକେ ସମୟ ଯାଏ, 10-15 ଦିନ। ଆଉ ପୂର୍ବ ମାସେ ଯେତେଟା ଗାଡ଼ି ଯାଇଥିଲା କେତେ ଟଙ୍କା ହେଇଗଲାଣି ଓନରସିପ୍?
ହଁ, ସେଇଟା ତ ଜିନିଷଟା ପ୍ରାୟ 80% ହେଇସାରିଲାଣି, 80% ହେଇସାରିଲାଣି।
80% ହେଇଗଲାଣି ନାଇଁ? ତା ପାଖରେ ଆପଣ ଗାଡ଼ି ଦେଖିପାରୁଥିବେ ଅଛି ଆମର ହୁଣ୍ଡାଇ ଭେନ୍ୟୁ ଅଛି, ଆମର କହିବା ମାଇକ୍ରୋ SUV, ଆଉ ଗାଡ଼ି ବ୍ଲୁ କଲର୍ ବି ଅଛି। ପେଟ୍ରୋଲ ନା ଡିଜେଲ ଥିଲା ଭାଇ ଏଇଟା?
ପେଟ୍ରୋଲ ଅଛି, 20ରେ ଅଛି, 20ର 1200।
20ର 1000 ନା 1200? 1200। ଏନ୍ ଇଞ୍ଜିନ୍ଟା ନ୍ୟାଚୁରାଲ୍ ଆସ୍ପିରେଟେଡ଼ ଇଞ୍ଜିନ୍, ଆଉ ମାଇଲେଜ୍ ସାଙ୍ଗରେ ଷ୍ଟାର୍ଟିଂ ପିକଅପ୍ଟା ବି ଭଲ ରହିବ।
ବହୁତ ଭଲ ଅଛି।
ଆଉ ଗାଡ଼ି ରନିଂ କେତେ ହେଇଛି? 20 ଗାଡ଼ି
ଗାଡ଼ି 47 ଭଳିଆ ଚାଲିଛି, 47 46 ଭଳିଆ ଚାଲିଛି ଆରାଉଣ୍ଡ ଗାଡ଼ି।
କ'ଣ ମଡ଼େଲ୍ ଥିଲା ଭାଇ? ସ୍ପୋର୍ଟସ୍ ଥିଲା ନା କ'ଣ?
ସ୍ପୋର୍ଟସଟା ସ୍ପୋର୍ଟସ ଅଛି,
ସ୍ପୋର୍ଟସ୍ ଅଛି। ଫାଷ୍ଟ ଓନର୍ ନାଇଁ?
ଫାଷ୍ଟ ଓନର୍ ଅଛି।
ରେଟ୍ କେତେ ଅଛି?
9 ଲକ୍ଷ 20।
9.20। ତାପରେ ନେଗୋସିଏସନ୍ ହେବ।
ତାର ନେଗୋସିଏବଲ୍ ଅଛି।
କେତେ ବର୍ଷ ପାଇଁ ଫଣ୍ଡିଂ ହେବ?
5 ବର୍ଷ ପାଇଁ।
କେତେ ଡିପି ଲାଗିବ?
1.5 ଲକ୍ଷ ଭଳିଆ ଦେବେ, ହେଇଯିବ।
ଭେନ୍ୟୁ ବି ପ୍ରାୟ ସମୟ ରହୁଛି ନାଇଁ କି ଭାଇ? ତା ପାଖରେ ଆପଣ ଆଗରେ ଦେଖିପାରୁଥିବେ TUV ଅଛି 800। ଭାଇ, T4 T6 କ'ଣ ଥିଲା?
ଏଇଟା T8 ଅଟୋମେଟିକ୍ରେ ଅଛି, 2015ର ଅଛି।
ହଁ,
ଏ ପ୍ରାଇସ୍ ଅଛି ଆପଣଙ୍କର 5 ଲକ୍ଷ 95।
ଅଟୋମେଟିକ୍ ମାଇଲେଜ୍ କେତେ ଆଉଛି?
ମାଇଲେଜ୍ ଆପଣ ସେଇ 16।
ଫାଷ୍ଟ ଓନର୍ ଥିଲା?
ଫାଷ୍ଟ ଓନର୍ ଅଛି ଗାଡ଼ି।
ରନିଂ କେତେ ହେଇଛି?
ରନିଂ ଅଛି 58 ଭଳିଆ ଚାଲିଛି ଗାଡ଼ି।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଅଛି।
ପାଞ୍ଚ କେତେ?
595।
5.50। ଆଉ ନେଗୋସିଏସନ୍ ଅଛି। ଡିପି ଭାଇ କେତେ ଲାଗିବ?
ଡିପି 1.5 ଲକ୍ଷ ଟଙ୍କା ଦେବେ, ହେଇଯିବ।
2 ଲକ୍ଷ ଦେଇଯିବ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ପଡ଼ିବ?
8.5ରୁ 8.6, ପ୍ରୋଫାଇଲ୍ ଉପରେ ରହୁଛି ଭାରି।
ଆଉ ଦେଖନ୍ତୁ, ଏବେ ବି ପ୍ରାୟ ବ୍ୟାଙ୍କ ସବୁ କମେଇବା ପାଇଁ ଚେଷ୍ଟା କଲେଣି ଡିମାଣ୍ଡ ଦେଖିକି।
ହଁ,
ରିଫାଇନାନ୍ସ ଆମର ଆଗ ମାର୍କେଟ, ଏବେ ମାର୍କେଟ ବହୁତ ଇମ୍ପ୍ରୁଭ୍ ହେଇଛି। ୟୁଜ୍ଡ ମାର୍କେଟ କଥା ଯଦି କହିବା, ମେନ୍ ହେଉଛି ଆପଣଙ୍କ ପ୍ରୋଫାଇଲ୍, ଆପଣଙ୍କ ରିଡ୍ୟୁସିଂ ସେ 12-13ରୁ ଷ୍ଟାର୍ଟ ହେଇଯାଉଛି। ଆଉ ମ୍ୟାକ୍ସିମମ୍ କେତେ 17-18 ଯାଉଛି ଭାଇ?
ଚୋଲା ଉପରୁ ଯଦି ଆପଣ ପଳାଉଛନ୍ତି 17-18 ରହୁଛି, ନହେଲେ ହିରୋ IDFC ହେରିକା ସେଇ 15, 15-50 ଏ ଭିତରେ ରହୁଛି ଆପଣଙ୍କର।
17-18। ଆଉ ଦେଖନ୍ତୁ, ବ୍ୟାଙ୍କ ଫାଇନାନ୍ସର ଯେଉଁମାନେ କରୁଛନ୍ତି, ଫାଇନାନ୍ସରୁ ପଚାରନ୍ତୁ ଚାର୍ଜେସ୍ କେତେ ଲାଗିବ ଯେଉଁ ବ୍ୟାଙ୍କରେ କରୁଛନ୍ତି ଫାଇନାନ୍ସ। ଇନ୍ସୁରାନ୍ସ ଆମର ହେଉଛି ଗୋଟେ ପୁଣି ଫାଇନାନ୍ସ ଉପରେ, ସେଇଟା ପଚାରନ୍ତୁ କେତେ ରେଟ୍ ଆସିବ। ଆପଣଙ୍କର ଫଣ୍ଡିଂ ଯେଉଁ ରହୁଛି, ମୂଳଧନ ସାଙ୍ଗରେ ଇଣ୍ଟରେଷ୍ଟ କେତେ ପଡ଼ିବ, 2 ବର୍ଷ ପାଇଁ 3 ବର୍ଷ ପାଇଁ କରୁଛନ୍ତି, କଥା ହେଇଯାଆନ୍ତୁ। ଆଉ ସବୁ ଜିନିଷ କିନ୍ତୁ ଆପଣ ରହୁଛି, କିନ୍ତୁ ଆପଣ ବୁଝିକି ଟାଇମ୍ ଦେଇକି ନେବା ଦାୟିତ୍ୱଟା ଆପଣଙ୍କର, ଟିକେ ସମୟ ଦେବାକୁ ପଡ଼ିବ ଯାହା ବି ହେଲେ। ଏଠି ଆପଣଙ୍କର ଅଛି ସେଲ୍, ସେଠି ସେଲ୍ ୟୁଭା ଥିଲା, ଏଠି ତା ବଡ଼ ଭାଇ ଅଛି।
14ର ଅଛି,
ହ୍ୱାଇଟ୍ କଲର୍ ଭୁବନେଶ୍ୱର ଗାଡ଼ି ଅଛି, ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲରେ ଅଛି, 14ର ଅଛି।
14ର। ଓନର କେତେ ଥିଲା?
ଥାର୍ଡ଼ ଓନର୍ ଅଛି।
ଥାର୍ଡ଼ ଓନର। ରେଟ୍ କେତେ ଅଛି?
2 ଲକ୍ଷ ଟଙ୍କା ଅଛି।
ଇଏ ମାଇଲେଜ୍ କେତେ ଆସିବ?
20।
ଆଉ ପାର୍ଟସ୍ ମିଳୁଛି?
ମିଳୁଛି।
ମିଳୁଛି ନା? ତେଣୁ ଆପଣଙ୍କ ତଥାପି କେଉଁଠି ମିଳିବ? କଟକ ରୋଡ଼ ମିଳିବ?
କଟକରେ ମିଳୁଛି, CRB WhatsApp ହେରିକା ବି ଅଛି, ହେଇଯିବ।
ଆଉ କଟକ ରୋଡ଼ ମାନେ କଟକରେ ନୁହଁ, ଆମର ଲକ୍ଷ୍ମୀ ସାଗର ନାଇଁ କି?
ଲକ୍ଷ୍ମୀ ସାଗର ସେଇଟା ରହୁଛି ଆଉ।
ବହୁତ ଲୋକ ଭାବିଛନ୍ତି କଟକରେ। ଆପଣ ବି ଭାଇକି ପଚାରିଦେବି, ଆପଣଙ୍କ ସବୁ ଡିଟେଲ୍ସ ବି ଭାଇ କହିଦେବେ ନାଇଁ କି ଭାଇ, କେଉଁଠି କ'ଣ ମିଳୁଛି। ହୋଣ୍ଡା ସିଟି ଏଠି ଆଉ ଗୋଟେ ବି ଅଛି, ସିଲଭର କଲର୍ରେ ଅଛି, ଭୁବନେଶ୍ୱର ଗାଡ଼ି, 27 36। ଏଇଟା ଭାଇ ପେଟ୍ରୋଲ ନା ଡିଜେଲ ଅଛି?
ଇଏ ଡିଜେଲରେ ଅଛି, 2014ର ଅଛି, 6 ଲକ୍ଷ ଟଙ୍କା ପ୍ରାଇସ୍ ଅଛି।
ପେଟ୍ରୋଲ ଏ ଡିଜେଲ ମାଇଲେଜ କେତେ ଆଉଛି?
ଡିଜେଲ। ଡିଜେଲ ମାଇଲେଜ ଆପଣ ସେଇ 20-22 ଭଳିଆ ରହିବ।
ସିଙ୍ଗଲ ଓନର୍ ଅଛି?
ଫାଷ୍ଟ ଓନର୍ ଅଛି।
ଟାୟାର ପଡ଼ିବ ନାଇଁ କି?
ଚଳିବ, ଯେମିତି ନାହିଁ ଯେ ଆପଣ ନେଲେ ସାଙ୍ଗେ ସାଙ୍ଗେ ପକେଇବେ।
ଛଅ କେତେ?
6.20 ଅଛି।
6.20। HSRP ବି ହେଇଯାଇଛି।
ହେଇଯାଇଛି।
ଆଧାର ଡିପି ଭାଇ କେତେ ଲାଗିବ?
ଲକ୍ଷେ 60-70 ଭଳିଆ ଦେବେ, ହେଇଯିବ।
ହୋଣ୍ଡା ସିଟି ଭାଇ ପେଟ୍ରୋଲ ଆଉ ଡିଜେଲ ମେଣ୍ଟେନାନ୍ସ କଷ୍ଟ କେତେ ଟଙ୍କା ଆସିବ, ସର୍ଭିସିଂ କଷ୍ଟ?
ସର୍ଭିସିଂ ଆପଣ ସେଇ ପାଖାପାଖି ଆରାଉଣ୍ଡ 2000 ଭିତରେ ଡିଫରେନ୍ସ ରହିବ।
ପେଟ୍ରୋଲଟା ଟିକେ କମ୍ ଆସେ।
ପେଟ୍ରୋଲ ଟିକେ କମ୍ ରହିବ।
ଆଉ ପେଟ୍ରୋଲଟା ଯେହେତୁ ରନିଂ ବି କମ୍ ରହେ ଆପଣଙ୍କର, ଆଉ ମାଇଲେଜ ବି କମ୍ ଆସେ, କିନ୍ତୁ ଆପଣଙ୍କର ଡିଜେଲ ଯଦି ରନିଂ ଆପଣ ଡେଲି କରୁଛନ୍ତି, ଜଲ୍ଦି ମେଣ୍ଟେନାନ୍ସ ବି ଆପଣଙ୍କ ଦରକାର।
ଜଲ୍ଦି ଆସିବ।
ହୋଣ୍ଡା ସିଟି ପଛକୁ ଯିବା ଆମେ ବର୍ତ୍ତମାନ। ଆଉ ଆପଣଙ୍କର ଭାଇ କହିବା ହୋଣ୍ଡା ସିଟି ଆଉ ଆସିବାର ଅଛି, ସନରୁଫ ମଡ଼େଲ ଆସିବାର ଅଛି ଭାଇ?
ସନରୁଫ୍ ଥିଲା, ଏବେ 2 ଦିନ ତଳେ ଡେଲିଭରି ହେଇଛି ଗୋଟେ ଥିଲା।
କେତେରେ କ'ଣ ଗଲା ଭାଇ ସନରୁଫ ମଡ଼େଲ ଗୁଡ଼ା?
6.70ରେ ଗଲା।
କେବେକାର?
2015।
15ର ନାଇଁ? ଆଉ ବହୁତ ଡିମାଣ୍ଡ ବି ରହୁଛି ସନରୁଫ ମଡ଼େଲ।
ଆଜ୍ଞା, ସନରୁଫ୍ ଡିମାଣ୍ଡ ରହୁଛି।
ତା ପାଖରେ ଏଠି ଆପଣଙ୍କ ରେନଲ୍ଟ କ୍ୱିଡ୍ ଅଛି, ରାଉରକେଲା ରେଜିଷ୍ଟ୍ରେସନ 0962। ଏଇଟା 1000 ଅଛି ବୋଧେ।
ହଁ, 20ରେ ଅଛି ଆଉ।
ଏଇଟା ବି 2020।
ହଁ।
ଏଇଟା RXT ନା କ'ଣ ଅଛି?
RXT।
ଆଉ ଫାଷ୍ଟ ଓନର୍ ଥିଲା?
ଫାଷ୍ଟ ଓନର୍ ଅଛି, 4.5 ପ୍ରାଇସ୍ ଅଛି ଆଉ।
ରନିଂ କେତେ ହେଇଛି?
ରନିଂ ଇଏ ଚାଲିଛି 45ରୁ 46 ହଜାର ଭଳିଆ ଚାଲିଛି ଗାଡ଼ି।
1000। ଆଉ ରେଟ୍ କେତେ ଅଛି?
4.5 ଅଛି।
ଡିପି କେତେ ଲାଗିବ?
ଡିପି ସେଇ 60,000 ଭଳିଆ ଦେବେ, ହେଇଯିବ।
ନେଗୋସିଏସନ୍ ଅଛି?
ନେଗୋସିଏବଲ୍ ଅଛି।
4 ବର୍ଷ ଆରାମସେ ଫଣ୍ଡିଂ ହେବ।
4 ବର୍ଷ ଆରାମସେ ଫଣ୍ଡିଂ ହେଇଯିବ।
ଯଦି 30-40% ଦେଉଛନ୍ତି ଭାଇ, କେତେ ଆସିବ EMI?
EMI ସେଇ 5,000 6,000 ଭିତରେ ରହିବ ଆଭରେଜ୍।
ତା ପାଖରେ ପୁରା ବଜେଟ୍ ଗାଡ଼ି ଦରକାର, ଅଲ୍ଟୋ 800 ଅଛି, ଭୁବନେଶ୍ୱର ଗାଡ଼ି, 1095। ଇଲେକ୍ସନ୍ ମଡ଼େଲ୍ ଅଛି।
LXI ଅଛି, 2010ର, ସେକେଣ୍ଡ ଓନର୍ ଅଛି, 1,30,000 ପ୍ରାଇସ୍ ଅଛି।
130 ଫାଇନାଲ୍ କରୁନାହାନ୍ତି ଭାଇ,
1,30,000। ଫାଇନାଲ୍ ଦେବେ 1,10,000 ଦେବେ ଆଉ ଇନ୍ସୁରାନ୍ସ ପେପର୍ ସହ। ପୁରା ରାଉଣ୍ଡ ହେଲେ ବେଳକୁ ଇନ୍ସୁରାନ୍ସ ପେପର୍ ବି ରହୁଛି ନା।
ରାଉଣ୍ଡ ଫିଗର କରୁନାହାନ୍ତି। ଆଜ୍ଞା, 1,10,000,
ସେଇଟା ହିଁ ଇଏ ଜିନିଷ। ଛାଡ଼ନ୍ତୁ ଆପଣଙ୍କ କଥା ନା, 1,05,000ରେ ଦେବା ଆଉ।
1,05,000।
ଆଉ ଆମର କହିବା ଭାଇ, ଗାଡ଼ି ଭଲ ଅଛି? ଏ ମଡ଼େଲ ମାଇଲେଜ କେତେ ଆଉଛି?
ଗାଡ଼ି ଭଲ ଅଛି। 18, 17-18 ରହିବ।
ଏସି ଚାଲୁଛି?
ଏସି ଚାଲୁଛି।
ତେବେ ଆଜି ଆମେ ଥିଲୁ ପିକେ ଅଟୋ ଡିଲ୍ସ, ରଜ ଯାଇଥିଲେ, ଗାଡ଼ି ସବୁ ଦେଖିଲେ, ଗାଡ଼ି ଆହୁରି ବି ଆସିବାର ଅଛି। ଗାଡ଼ି ଭାଇ ଷ୍ଟକ୍ ତଥାପି ମେଣ୍ଟେନ୍ କେତେ, 50-60?
50-55 ଏଇ ଭିତରେ ଆଭରେଜ୍ ରହୁଛି।
ମେଣ୍ଟେନ୍ ହେଉଛି। ଆଶା ଲାଗୁଛି ଗୋଟେ ଦୁଇଟା ବି ପସନ୍ଦ ଆସିଯାଇପାରେ, ଯେଉଁ କଣ୍ଡିସନ୍ କହିବା ରହୁଛି। ଆଉ ଯେଉଁ କଣ୍ଡିସନ୍ ରହୁଛି ଜାଣିବା ପାଇଁ କେମିତି କ'ଣ ଜାଣିବେ, କେମିତି କେଉଁ କଣ୍ଡିସନ୍ ଅଛି? ମେକାନିକ୍ ନେଇ ଗାଡ଼ି ଚଲାନ। ମେକାନିକ୍ କହିବ ଏଇଠି ଗାଡ଼ି ଷ୍ଟାର୍ଟ କରିଦିଅ, ମୁଁ ଦେଖିଦେବି। ସସ୍ପେନ୍ସନ୍ କେମିତି ଜାଣିବ? ଗାଡ଼ି ଆମର ଧଡ଼ଧାଡ଼ ଖୁଡ଼ଖାଡ଼ ହେଉଛି କେମିତି ଜାଣିବ? ମେକାନିକ୍ ଭାଇଙ୍କୁ ବି କୁହନ୍ତୁ ଗାଡ଼ି ଚଲେଇକି ଦେଖିବେ, ଖରାପ ରୋଡ଼ ଭଲ ରୋଡ଼ରେ, ତାପରେ ସବୁ ଜିନିଷ ଜାଣିପାରିବେ। ଭାଇ, ବାଟଟା କହିଦିଅନ୍ତୁ କେମିତି ଆସି ପହଞ୍ଚିବେ।
ବାଟ ହେଉଛି ଏଇଟା ଆମର ସମ୍ ହସ୍ପିଟାଲର ପୁରୁଣା ରୋଡ଼ରେ ଆସିଲେ ପଡ଼ିବ।
ଆଜ୍ଞା।
ଯଦି ଆପଣ ଉପର ପଟ ରୋଡ଼ରେ ଆସୁଛନ୍ତି, ରାଉଣ୍ଡ ଗୋଲାର ତଳକୁ ଗଡ଼ିକି ଡାହାଣ ପଟକୁ ଆସିଗଲେ ଆପଣ ପାଇଯିବେ ନା ମ୍ୟାପ୍ରେ ବି ଲୋକେସନ୍ ମାରିଲେ ପାଇଯିବେ ନା ଡିସପ୍ଲେ ବି ନମ୍ବର ଆସୁଛି, ଆମକୁ କଣ୍ଟାକ୍ଟ କଲେ ଆମେ ବତେଇଦେବୁ, କିଛି ଅସୁବିଧା ନାହିଁ।
ଭାଇଙ୍କ ଆସିବେ, ସ୍କ୍ରିନ୍ ଅଲରେଡ଼ି ନମ୍ବର, ୱାର୍କିଂ ଟାଇମ୍ phone କରନ୍ତୁ। ପିକେ ଅଟୋ ଡିଲ୍ ସମ୍ ହସ୍ପିଟାଲ ମାରିଦେବେ ଗୁଗୁଲ୍ ମ୍ୟାପ୍ରେ, ସିଧା ଆସି ଜାଗା ଉପରେ ପହଞ୍ଚିବେ। ରେଟ୍ କେମିତି ଲାଗିଲା ପ୍ରାୟ କମେଣ୍ଟ କରିବା ଯେମିତି ନ ଭୁଲନ୍ତି। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ରଜତ ଭାଇ ମୁଁ ରହିଲୁ ପିକେ ଅଟୋ ଡିଲ୍ରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।